ସତ୍ୟ SSC study, ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ।
ନମସ୍କାର, ମୁଁ ସତ୍ୟନାରାୟଣ। ତ ଏଟା ଆଜିର କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବାକୁ ଯାଉଛନ୍ତି ଖୋର୍ଦ୍ଧା ରେଭଲ୍ୟୁସନ୍ ବିଷୟରେ। ଖୋର୍ଦ୍ଧା ରେଭଲ୍ୟୁସନ୍, ଯାହାକି ଭାରତ ଇତିହାସର ଏମିତି ଗୋଟେ ରେଭଲ୍ୟୁସନ୍, ଯାହାକୁ ଭାରତର NCERT ବୁକ୍ରେ ବା ଆମର ନାଇନ୍ଥ କ୍ଲାସ୍ ହଉ, 10th class ହଉ, ଯାହା ବି NCERT ବୁକ୍ରେ ସ୍ଥାନ ଦେବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, NCERT ବୁକ୍ରେ କିମ୍ବା ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ବୁକ୍ସରେ ଆମର ଖୋର୍ଦ୍ଧା ରେଭଲ୍ୟୁସନ୍ର ଏତେ ସ୍ଥାନ ଦେଖିବାକୁ ମିଳୁନି, ଏତେ ଜିକ୍ର ଦେଖିବାକୁ ମିଳୁନି। ତ ଆଜି ଆମେ ଏଇ କ୍ଲାସ୍ରେ ଖୋର୍ଦ୍ଧା ରେଭଲ୍ୟୁସନ୍ ବିଷୟରେ ଡିସ୍କସନ୍ କରିବାକୁ ଯାଉଛନ୍ତି। ଖୋର୍ଦ୍ଧା ରେଭଲ୍ୟୁସନ୍ ଦୁଇଟି ଫେଜ୍ ବା ଦୁଇଟି ପର୍ଯ୍ୟାୟ ରହିଥିଲା, ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ଖୋର୍ଦ୍ଧା ରେଭଲ୍ୟୁସନ୍ର ପ୍ରଥମ ପର୍ଯ୍ୟାୟ ବା ଯାହାର ନାମ ହେଉଛି ଖୋର୍ଦ୍ଧା ରେଭଲ୍ୟୁସନ୍ର ଫାର୍ଷ୍ଟ ଫେଜ୍ ଆଣ୍ଡ ଜୟୀ ରାଜଗୁରୁ। ଓକେ, ଏଇ ଯେଉଁ ଖୋର୍ଦ୍ଧା ରେଭଲ୍ୟୁସନ୍ର ନେତୃତ୍ୱ ନେଇଥିଲେ ଜୟୀ ରାଜଗୁରୁ, ବୁଝିଲ? ତ ଡିସ୍କସନ୍ କରିବା ଖୋର୍ଦ୍ଧା ବିଦ୍ରୋହର ପ୍ରଥମ ଚରଣ, 1804ରୁ 1805। ଦେଖ, ଇଂରେଜମାନେ ଯେତେବେଳେ ଭାରତକୁ ଅଧିକାର କଲେ, 1757 ମସିହା ପଲାସୀ ଯୁଦ୍ଧ, ଓକେ, ଦେନ୍ ଆମର ବକ୍ସାର ଯୁଦ୍ଧର ଭାରତୀୟମାନେ ପରାସ୍ତ ପରେ ତ ଭାରତର ଯେତେ ସବୁ କ'ଣ ଯେ ଇଂରେଜମାନେ ଦଖଲ କରିବାକୁ ବିଭିନ୍ନ ଅଞ୍ଚଳ ଆରମ୍ଭ କରିଦେଲେ। ଧୀରେ ଧୀରେ ସେମାନେ କ'ଣ କଲେ ନା ଆମର ଫାଷ୍ଟ ବେଙ୍ଗଲକୁ ଅଧିକାର କଲେ। ବେଙ୍ଗଲ ପରେ ସେମାନେ ମାଡ୍ରାସକୁ ଅଧିକାର କଲେ। ମାଡ୍ରାସ ପରେ ସେମାନେ ଆଉ ଥରେ କୋଉଠି କାହା ଅଧିକାର କଲେ? କର୍ଣ୍ଣାଟକ। ଏମିତି ବହୁତ ସ୍ଥାନକୁ ଅଧିକାର କଲେ। ଧୀରେ ଧୀରେ କ'ଣ କଲେ ନା ଭାରତର 60% ଏରିଆକୁ ସେମାନେ ସମ୍ପୂର୍ଣ୍ଣ ରୂପେ ଅଧିକାର କରିଦେଲେ। କିନ୍ତୁ ସେମାନେ କ'ଣ କରୁଥିଲେ? ସେମାନଙ୍କର ମାନେ ଖରାପ ନଜର ଓଡ଼ିଶା ମାଟି ଉପରେ ମଧ୍ୟ ପଡ଼ିଥିଲା। 1803 ମସିହାରେ ଯେତେବେଳେ ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାରରେ ଇଂରେଜମାନେ ମରାଠାମାନଙ୍କୁ ପରାସ୍ତ କରି କ'ଣ କରିଥିଲେ ନା ଓଡ଼ିଶାର କୋଷ୍ଟାଲ ଅଞ୍ଚଳ ଗୁଡ଼ାକୁ ଅଧିକାର କରିନେଇଥିଲେ। ତ ଏକ୍ଜାମରେ ମେ ବି କ୍ୱେଶ୍ଚିନ୍ ପଚାରିପାରେ ନା ଇଂରେଜମାନେ ସର୍ବପ୍ରଥମେ ଓଡ଼ିଶାକୁ କେବେ ଅଧିକାର କଲେ? ତ ଏହାର ଆନ୍ସର ହେବ 1803 ମସିହାରେ। ଖୋର୍ଦ୍ଧା ରାଜ୍ୟ ଥିଲା ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜ୍ୟ। ଏଇ ଯେଉଁ ଖୋର୍ଦ୍ଧା ରାଜ୍ୟ ଥିଲା, ଯାହାର ରାଜା ଥିଲେ ମୁକୁନ୍ଦ ଦେବ ଦ ସେକେଣ୍ଡ, ଯିଏକି ଜଣେ ମାଇନର ରାଜା ଥିଲେ। ଓକେ, ଏହି ଯେଉଁ ଖୋର୍ଦ୍ଧା ରାଜ୍ୟ ଥିଲା, ଗୋଟେ ସ୍ୱାଧୀନ ରାଜ୍ୟ ଥିଲା ଏବଂ ଯାହାର ରାଜା ଥିଲେ ମୁକୁନ୍ଦ ଦେବ ସେକେଣ୍ଡ ବା ଯେ ଗୋଟେ ଜଣେ ବାଲ୍ୟ ରାଜା ଥିଲେ ବା ମାଇନର ସନ୍ ଥିଲେ, ଯାହାଙ୍କର ବାପାଙ୍କ ନାମ ହେଉଛି ଦିବ୍ୟ ସିଂହ ଦେବ ସେକେଣ୍ଡ। ତାଙ୍କର ମୃତ୍ୟୁ ପରେ 1798ରେ, କେବେ? 1798ରେ ମୁକୁନ୍ଦ ଦେବ ଦ ସେକେଣ୍ଡ ସିଂହାସନ ଆରୋହଣ କରିଥିଲେ ଏବଂ ଜୟରାଜ ଗୁରୁ ଥିଲେ ତାଙ୍କର ମୁଖ୍ୟ ଉପଦେଷ୍ଟା ବା ରାଜପୁରୋହିତ। ଓକେ, ଏବଂ ଜୟରାଜ ଗୁରୁ କ'ଣ ଥିଲେ? ତାଙ୍କର ମୁଖ୍ୟ ମାନେ ପୁରୋହିତ ଏବଂ ଉପଦେଷ୍ଟା। ରାଜା ମାଇନର ଥିଲେ, ରାଜା ସିନା ମାଇନର ଥିଲେ, ତ ସେନାପତି ବା ଉପଦେଷ୍ଟା କ'ଣ କରିବ ନା ରାଜ୍ୟ ଶାସନ ଭାର ଗ୍ରହଣ କରିବ। ତ ଜୟରାଜ ଗୁରୁଙ୍କ ହାତରେ ଥିଲା ସବୁ କିଛି ପାୱାର। ରାଜା ଖାଲି ନାମକୁ ମାତ୍ର ରାଜା ଥିଲେ, କାରଣ ସେ ବହୁତ କମ୍ ବର୍ଷର ଥିଲେ। ତୁମମାନେ ଶୁଣିଥିବ ଯେ ନା ଆକବରଙ୍କର ଜଣେ ବୁଜୁର୍ଗ ଥିଲେ, ଯାହାଙ୍କ ନାମ ହେଉଛି ବୈରାମ ଖାନ। ଓକେ, ହୁମାୟୁନଙ୍କର ସାଙ୍ଗ ଥିଲେ। ତ କ'ଣ କରୁଥିଲେ? ଆକବର ପିଲା ଥିଲେ ମଧ୍ୟ ହୁମାୟୁନଙ୍କ ମୃତ୍ୟୁ ପରେ କ'ଣ କରୁଥିଲେ? ବୈରାମ ଖାନ ଆକବରଙ୍କୁ ନେଇ ସେକେଣ୍ଡ ପାନିପତ ଯୁଦ୍ଧରେ ପରାସ୍ତ କରୁଥିଲେ ହିମୁଙ୍କୁ। ଧୀରେ ଧୀରେ ତାକୁ ମାନେ ଶାସନ ଭାର କେମିତି ଚଲେଇବାର ଅଛି, ରାଜ୍ୟ ଶାସନ କେମିତି ଶିଖେଇବାର ଅଛି, ତ ସବୁ ଶିଖେଇରି ସେ ଚାଲିଗଲେ। ତ ଠିକ୍ ସେହିପରି ଜୟରାଜ ଗୁରୁ ମଧ୍ୟ କ'ଣ ଥିଲେ? ବୈରାମ ଖାନଙ୍କ ପରି ହିଁ ଥିଲେ। ସେ ଜଣେ ଲୟାଲ ବ୍ୟକ୍ତି ଥିଲେ, ଯିଏକି ରାଜାଙ୍କର ଅଣ୍ଡରରେ ରହିଥିଲେ ଏବଂ ରାଜାଙ୍କ ମୃତ୍ୟୁ ପରେ ରାଜ୍ୟର ଯେତେ ସବୁ ସିଂହାସନ ଭାର ଥିଲା, ତାକୁ ଗ୍ରହଣ କରିଥିଲେ। ସିଏ କ'ଣ କରୁଥିଲେ ନା ରାଜପୁରୋହିତ ଥିଲେ। 41 ବର୍ଷ ବୟସରେ ସେ ରାଜପୁରୋହିତ ବା ମନ୍ତ୍ରୀ ହେଇଥିଲେ ବା ମୁଖ୍ୟ ଉପଦେଷ୍ଟା ହେଇଥିଲେ, ବୁଝିଲ? 1803 ମସିହାରେ ଇଂରେଜମାନେ ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର ଓଡ଼ିଶାକୁ ଦଖଲ କଲେ। ତୁମମାନଙ୍କୁ ମୁଁ କହିବି, କ'ଣ କହିଲି ଯେ 1803 ମସିହାରେ ଇଂରେଜମାନେ କ'ଣ କରିଥିଲେ ନା ଓଡ଼ିଶାକୁ ଅଧିକାର କରିଥିଲେ। ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର ପରେ ଇଂରେଜମାନେ ଖୋର୍ଦ୍ଧା ରାଜାଙ୍କୁ ହେଲା ଗୋଟେ ଲାଲଚ ଦେଇଥିଲେ। ଇଂରେଜମାନେ କ'ଣ କରୁଥିଲେ? ଖୋର୍ଦ୍ଧା ରାଜାଙ୍କୁ ନିବେଦନ କରିଥିଲେ ଯେ କଲିକତା ଠାରୁ ମାଦ୍ରାସ ପର୍ଯ୍ୟନ୍ତ ଯାତ୍ରା କରୁ ବୋଲି। ଇଂରେଜମାନଙ୍କର ଜଣେ ଗଞ୍ଜାମର ଜଣେ କର୍ଣ୍ଣଲ ଥିଲା ବା ଗଞ୍ଜାମର ଜଣେ ଶାସନ ଭାର ଯିଏ ଗ୍ରହଣ କରୁଥିଲା ବା କମିଶନର ଥିଲା, ତାଙ୍କ ନାମ ଥିଲା ଜେନେରାଲ ହେରକୋଟ। କ'ଣ ଥିଲା? ଜେନେରାଲ ହେରକୋଟ। ତ ଏଇ ଜେନେରାଲ ବା କର୍ଣ୍ଣଲ ହେରକୋଟ କ'ଣ କହିଥିଲେ ନା ଇଂରେଜମାନଙ୍କ ତରଫରୁ ଆସି କହିଥିଲେ ନା ଖୋର୍ଦ୍ଧାର ରାଜା, ତୁମେ କ'ଣ କରିବ ନା ମୋତେ କୋଲକାତା ଠାରୁ ମାଡ୍ରାସ ପର୍ଯ୍ୟନ୍ତ ଆମେ କ'ଣ କରୁ, ଗୋଟେ ସୈନ୍ୟ ଯାତ୍ରା ଆରମ୍ଭ କରୁ। ଆମେ ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଛୁ ଭାରତର ବିଭିନ୍ନ ଦେଶୀୟ ରାଜ୍ୟକୁ। ତୁମେମାନେ ମୋତେ କ'ଣ ସହଯୋଗ କରିବ କି? ତ ଖୋର୍ଦ୍ଧା ରାଜା ତ ବିଲକୁଲ ଇଣ୍ଟରେଷ୍ଟେଡ଼ ନଥିଲେ, କାରଣ ଫାଷ୍ଟ ହେଉଛି ସେ ମାଇନର ଲୋକ। ତ ଜୟରାଜ ଗୁରୁ କ'ଣ କରିଥିଲେ? ତାଙ୍କର ସମ୍ପୂର୍ଣ୍ଣ ରୂପରେ ବିରୋଧ କରିଥିଲେ। କିନ୍ତୁ ଦିବ୍ୟ ସିଂହ ଦେବ ସେକେଣ୍ଡଙ୍କର ଜଣେ ଭ୍ରାତା ଥିଲେ ବା ଭାଇ ଥିଲେ, ଯାହାଙ୍କ ନାମ ଠିକ୍ ସେ ମନେ ପଡ଼ୁନି, ହେଲା। ତ ସେ କ'ଣ କରିଥିଲେ ନା ଇଂରେଜମାନଙ୍କ ସପୋର୍ଟ କରିଥିଲେ। କିନ୍ତୁ କ'ଣ କରିଥିଲେ, ଜୟରାଜ ଗୁରୁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ମନା କରିଥିଲେ। ତ ଜୟରାଜ ଗୁରୁ ସମ୍ପୂର୍ଣ୍ଣ ରୂପେ ମନା କଲେ କ'ଣ ହେବ? ରାଜାଙ୍କର ଭାଇନା ଯାହା ହେଲେ ବି। ତ କ'ଣ ହେଇଥିଲା ନା ତାଙ୍କୁ ଆଡ଼ଭାଣ୍ଟେଜ ମିଳିଯାଇଥିଲା। ତ ଇଂରେଜମାନେ କ'ଣ କଲେ ନା ଖୋର୍ଦ୍ଧା ରାଜାଙ୍କୁ କହିଲେ, ଗୋଟେ କାମଟେ କର, ଆମେ ତୁମକୁ 1 ଲାଖ ରୁପିସ୍ ଦେବୁ। କ'ଣ ଦେବୁ? 1 ଲାଖ ରୁପିସ୍ ଦେବୁ। ୟା ସହିତ କ'ଣ କରୁ, ଲମ୍ବାଇ, ରୋରାଙ୍ଗ, ପୁରୀ ଏବଂ ପୁରୀ ମନ୍ଦିରର ଜଗନ୍ନାଥ ମନ୍ଦିର ନାହିଁ, ତାର ପରିଚାଳନା ଦାୟିତ୍ୱ ସବୁ କ'ଣ କରୁ, ଆମେ ତୁମକୁ ଦେଇଦେଉ ବା ଖୋର୍ଦ୍ଧାର ରାଜାକୁ ଦେଇଦେଉ ବା ମୁକୁନ୍ଦ ଦେବ ସେକେଣ୍ଡକୁ ଦେଇଦେଉ। ତ ଜୟରାଜ ଗୁରୁ ଏବଂ ରାଜା ସବୁ ଭାବିଲେ, ହଉ, ରାଜ୍ୟ ତ ଖରାପ ପରିସ୍ଥିତିରେ ଚାଲିଛି, ଗୋଟେ କାମଟି କରିବା, ଇଂରେଜମାନେ ଦେଉଛନ୍ତି 1 ଲାଖ ରୁପିସ୍, ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ତ ଏମାନେ କ'ଣ କଲେ? ଏଗ୍ରି କରିଦେଲେ। କହିଲେ ଇଂରେଜମାନେ ଯେଉଁ ଦେଉନଥିଲେ ଯେ ଲମ୍ବାଇ, ରୋରାଙ୍ଗ, ପୁରୀ ଏଗୁଡ଼ା ସବୁ ନିଜ ମାନେ ନିଜ ପାଖରୁ ଦେଇ ଦେଉନାହାନ୍ତି। ୟା ପୂର୍ବରୁ ଖୋର୍ଦ୍ଧାର ରାଜା ମରାଠାମାନଙ୍କୁ ଏଇ ଯେଉଁ ଅଞ୍ଚଳ ଦେଇଥିଲେ ଏବଂ ମରାଠାମାନଙ୍କୁ ହରାଇ ସାରିବା ପରେ ସେଇ ଅଞ୍ଚଳକୁ ପୁନଃ ଖୋର୍ଦ୍ଧା ରାଜ୍ୟକୁ ଦେଇଦେବୁ ବୋଲି ଇଂରେଜମାନେ ପ୍ରତିଜ୍ଞା କରିଥିଲେ। ଦେଖ, ଇଂରେଜମାନେ କ'ଣ କରୁଛନ୍ତି ନା ତାଙ୍କ ନିଜ ପାଖରୁ ଟଙ୍କାଟେ ଦେଉନାହାନ୍ତି, ଜଣ ପାଖରୁ ସେ ପଇସା ଆଣିକିରି ଅନ୍ୟ ଜଣଙ୍କୁ ଦେଉଛନ୍ତି। ତ ସେମାନେ ଗୋଟେ ବଣିଆ ଟାଇପ୍ ବ୍ୟକ୍ତି ମାନେ ହେଲା, ସେମାନେ ହେଉଛନ୍ତି ବିଜନେସମ୍ୟାନ୍, ମାନେ ଟଙ୍କା କମାଇବାର ସେମାନଙ୍କର ଶିକ୍ଷାର ଅଛି। ତ କ'ଣ କରିଥିଲେ? 1 ଲାଖ ରୁପିସ୍ ଦେଇଗଲି କହିଲେ ଏବଂ ଲମ୍ବାଇ, ରୋରାଙ୍ଗ, ପୁରୀ ଏବଂ ଜଗନ୍ନାଥ ମନ୍ଦିର ପରିଚାଳନା ଦାୟିତ୍ୱ ଇଂରେଜମାନେ ମୁକୁନ୍ଦ ଦେବକୁ ଦେଇଗଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏଇ ଇଂରେଜମାନେ କ'ଣ ଥିଲେ ନା ନମକ ହାରାମ ଥିଲେ। ଏମାନେ କ'ଣ କରିଥିଲେ ନା କୌଣସି କଥା ମଧ୍ୟ ରଖୁନଥିଲେ। ଠିକ୍ କଥା ଏଇଠି ବି ମଧ୍ୟ ଲାଗୁ ହେଲା। ତ ସିଏ କ'ଣ କଲେ? ଦୁଇଟା ଇନଷ୍ଟଲମେଣ୍ଟ ଦେଲେ। ଦୁଇଟା ଇନଷ୍ଟଲମେଣ୍ଟ କ'ଣ? ଧରିନିଅ ତୁମେ ମୋବାଇଲ EMI ଧରି ଆସିଛ, ତ ଛଅଟା ଇନଷ୍ଟଲମେଣ୍ଟ ତାକୁ ସୁଝାଉଛନ୍ତି। ତ ଗୋଟେ ଇନଷ୍ଟଲମେଣ୍ଟର ଧରିନିଅ 2000 ଟଙ୍କା ଦେଉଛୁ, ସେକେଣ୍ଡ ଇନଷ୍ଟଲମେଣ୍ଟରେ 2000, ଥାର୍ଡ଼ ଇନଷ୍ଟଲମେଣ୍ଟରେ 2000, ଏମିତି କ'ଣ 6 ମାସରେ 12,000 ସୁଝାଉଛନ୍ତି। ତ ଠିକ୍ ସେହିପରି ଏମାନେ କ'ଣ କରିଥିଲେ ନା 1 ଲାଖ ଯେଉଁ ରୁପିସ୍ ସେ ଟାଇମ୍ ଦେଇଗଲି କହିଲେ ଏବଂ ଦୁଇଟା ଇନଷ୍ଟଲମେଣ୍ଟରେ 70,000 ବା 70,000 ଟଙ୍କା ସେମାନେ ସୁଝେଇ ଦେଇଥିଲେ। କିନ୍ତୁ ବଳକା ରହିଲା କେତେ? ବଳକା 30,000 ଆଉ ଦେଲେନି ନା କି ଏ ଲମ୍ବାଇ, ନା ଏ ରୋରାଙ୍ଗ, ନା ଏ ପୁରୀ, ନା ଜଗନ୍ନାଥ ମନ୍ଦିର ପରିଚାଳନା ଦାୟିତ୍ୱ କିଛି ମଧ୍ୟ ଦେଲେନି। ତେଣୁକରି ଖୋର୍ଦ୍ଧାର ରାଜା ଏବଂ ଜନତା ଜୟରାଜ ଗୁରୁଙ୍କୁ ହେଲା ସହିତ ମିଶିକିରି ଇଂରେଜମାନଙ୍କୁ ବିରୋଧ କଲେ। କ'ଣ କହିଲେ ନା ତେଣୁକରି ଖୋର୍ଦ୍ଧାର ଜନତା, ମହାନ କ୍ରାନ୍ତିକାରୀ ଜୟରାଜ ଗୁରୁ ସେମାନେ ମିଶିକି କ'ଣ କଲେ? ଇଂରେଜମାନଙ୍କୁ ବିରୋଧ କଲେ ଏବଂ ସେମାନେ କଟକକୁ ଯାଇକିରି ତାଙ୍କର ମାନେ କଟକର କମିଶନରଙ୍କୁ କହିଲେ, ଆମେମାନେ ଆଉ ତୁମକୁ କର ଦଉନୁ କି ଆମେମାନେ ତୁମକୁ କ'ଣ ଯେ ତମେ ନେଇଥିବ ଆମର ଯେଉଁ ଟଙ୍କା ଆମକୁ ଦିଅ, 30,000 ଯେଉଁ ବାକି ଅଛ ତୁମେ, ଏବଂ ଯେଉଁ ପୁରୀ, ଲମ୍ବାଇ, ରୋରାଙ୍ଗ ଅଞ୍ଚଳ ନାହିଁ ଆମକୁ ଦେଇଦିଅ, ଏସବୁ କ'ଣ ଯେ ଆମର ଅଞ୍ଚଳ। ତ ଜୟରାଜ ଗୁରୁ ସେଠି ଯାଇକି ମାନେ ସେମାନଙ୍କୁ ବିରୋଧ କଲେ। କିନ୍ତୁ ଜୟରାଜ ଗୁରୁଙ୍କ କଥା ତିଳେ ମାତ୍ର ଶୁଣିଲେନି ଇଂରେଜମାନେ। ଇଂରେଜମାନେ ଚାହୁଁଥିଲେ କେତେ ବେଗି ଭାରତକୁ କାଙ୍ଗାଳ କରୁ, କେତେ ବେଗି ନିଜର ପକେଟକୁ ଫୁଲ୍ କରୁ। ତ ଠିକ୍ ଏଇପରି ଲାଗୁ ହେଲା ନା। ବିଦ୍ରୋହର ଆରମ୍ଭ। ଜୟରାଜ ଗୁରୁ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ। ଓକେ, ସେ ପୁରୀ ଜିଲ୍ଲାର ବୀର ହରେକୃଷ୍ଣପୁର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ଜୟରାଜ ଗୁରୁ ସେ କ'ଣ କରିଥିଲେ? ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ। ଜୟରାଜ ଗୁରୁ କ'ଣ କରିଥିଲେ ନା ପୁରୀର ବୀର ହରେକୃଷ୍ଣ ପୁର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। 29 ଅକ୍ଟୋବର 1739ରେ ସେ ଜନ୍ମଗ୍ରହଣ କରିଥିଲେ। କେଉଁଠି ଜନ୍ମଗ୍ରହଣ କରିଥିଲେ ନା ପୁରୀ ଜିଲ୍ଲାର ବୀର ହରେକୃଷ୍ଣପୁର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ଏହି ବିଦ୍ରୋହର ମୁଖ୍ୟ ଉଦ୍ଦେଶ୍ୟ ଥିଲା ନିଜ ଅଞ୍ଚଳ, ଧନ, ରାଜାଙ୍କ ଗୌରବ ପୁନଃ ହାସଲ କରିବା। ଏହି ବିଦ୍ରୋହର ମୁଖ୍ୟ ଲକ୍ଷ୍ୟ ଥିଲା ନିଜ ଅଞ୍ଚଳ, ଅର୍ଥାତ୍ ଖୋର୍ଦ୍ଧା ଅଞ୍ଚଳ, ତାପରେ ଧନ ଯେଉଁ 30,000 ଟଙ୍କା ବାକି ଅଛନ୍ତି ସେଇଟାକୁ ରିଫଣ୍ଡ, ଦେନ୍ ରାଜାଙ୍କ ଗୌରବ ପୁନଃ ହାସଲ କରିବା। ରାଜାଙ୍କ ଗୌରବ କ'ଣ ଥିଲା ନା ଏଇ ଯେଉଁ ଅଞ୍ଚଳ ଥିଲା ଲମ୍ବାଇ, ରୋରାଙ୍ଗ, ପୁରୀ, ଓକେ, ପୁରୀ ମନ୍ଦିରର ଦାୟିତ୍ୱ ଗୁଡ଼ାକ, ଜଗନ୍ନାଥ ସ୍ୱାମୀଙ୍କ ମନ୍ଦିର ଦାୟିତ୍ୱ ଗୁଡ଼ାକ ରାଜା ହିଁ ବହନ କରିଥିଲେ। କେବେଠୁ ବହନ କରିଥିଲେ? ଆମର କପିଳେନ୍ଦ୍ର ଦେବଙ୍କ ସମୟରୁ ବହନ କରିଥିଲେ। ଓକେ, ତ ତାଙ୍କର ବଂଶଜମାନେ ହେଉଛନ୍ତି ଏମାନେ ନା। ଏଥିରେ ଜୟରାଜ ଗୁରୁଙ୍କ ସାଥୀ ଖୋର୍ଦ୍ଧାର ଜନତା ମଧ୍ୟ ଦେଇଥିଲେ। ତୁମମାନଙ୍କୁ କହିଲି, ଖୋର୍ଦ୍ଧାର ଜନତା ଦେଇଥିଲେ। ଜୟରାଜ ଗୁରୁ ତାଙ୍କର ସୈନ୍ୟ ସହ ପିପିଲି ଏବଂ ପୁରୀ ଆକ୍ରମଣ କଲେ। କ'ଣ କଲେ? ଜୟରାଜ ଗୁରୁ ତାଙ୍କର ସୈନ୍ୟମାନଙ୍କୁ ନେଇ 250 ଜଣ କେଭେଲରି ବା ଅଶ୍ୱାରୋହୀଙ୍କୁ ଧରିକି ଏବଂ 900+ ଧନୁର୍ଧାରୀଙ୍କୁ ଧରିକି ସେ କ'ଣ କରୁଥିଲେ? ପୁରୀ ପିପିଲିକୁ ଆକ୍ରମଣ କରୁଥିଲେ। ପରବର୍ତ୍ତୀ ସମୟରେ ଜୟରାଜ ଗୁରୁ କ'ଣ କରିଥିଲେ ନା ପିପିଲିକୁ ଅଧିକାର ମଧ୍ୟ କରିଦେଲେ। କ'ଣ କଲେ? ପିପିଲିକୁ ଅଧିକାର ମଧ୍ୟ କରିଦେଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଇଂରେଜମାନଙ୍କ ପାଖରେ ଥିଲା ମଡ଼ର୍ଣ୍ଣ ଟେକ୍ନୋଲୋଜିର ୱେପନ୍ସ ଏବଂ ଆମେମାନେ ୟୁଜ୍ କରୁଥିଲୁ ସେ ପୁରୁଣା କାଳିଆ ଧନୁ, ତାପରେ ଆମର ବର୍ଚ୍ଛା, ତାପରେ ବାଟୁଳି। ଓକେ, ତ ଇଣ୍ଡିଆର ଜିନିଷ ଯାହା ବ୍ୟବହାର କରୁଥିଲୁ। ସେମାନଙ୍କ ପାଖରେ ଥିଲା ୱେପନ୍ସ, ଗନ୍ ଥିଲା। ସେମାନଙ୍କ ପାଖରେ ଥିଲା ତୋପ। ଓକେ, ତ କେତେ ମଣିଷ କେତେ ସାହସ ହଉନା କାହିଁକି, ସିଏ ଥୋଡ଼ି ନା ତୋପର ସାମ୍ନାରେ ଯୁଦ୍ଧ କରିପାରିବ ନାହିଁ। ମଣିଷ ଯେତେ ସାହସ ହଉନା କାହିଁକି, ସେ ଥୋଡ଼ି ନା ବମ୍ର ସାମ୍ନା କରିପାରିବ ନାହିଁ ନା। ତ ମଣିଷ ସାହସ ଯଦି ତା ସହିତ ଆମେ ଯୁଦ୍ଧ କରିବା, ତା ସହିତ ଆମେ ଖଣ୍ଡା ସହିତ ଯୁଦ୍ଧ କରିବା, ମଲ୍ଲ ଯୁଦ୍ଧ କରିବା, ତାହେଲେ କହିଲେ ଆମେ ଭାରତୀୟମାନେ ଇଂରେଜମାନଙ୍କ ଉପରେ ଭାରି ପଡ଼ିଥାନ୍ତୁ। କିନ୍ତୁ ଏଠି ନା ଉଲ୍ଟା ହେଇଯାଉଛି। ସେମାନେ ବ୍ୟବହାର କରୁଥିଲେ ମଡ଼ର୍ଣ୍ଣ ୱେପନ୍ସ ଏବଂ ଆମେମାନେ ବ୍ୟବହାର କରୁଥିଲୁ ସେଇ ପାରମ୍ପରିକ ଧନୁ, ବାଟୁଳି, ଶର, ଏଗୁଡ଼ାକ ବ୍ୟବହାର କରୁଥିଲୁ। ପରବର୍ତ୍ତୀ ସମୟରେ କ'ଣ ହେଇଥିଲା? କର୍ଣ୍ଣାଲ ହିକଲ୍ୟାଣ୍ଡ, କ'ଣ? କର୍ଣ୍ଣାଲ ହିକଲ୍ୟାଣ୍ଡ ସେ ପିପିଲି ଠାରେ ରହିଥିଲେ ଏବଂ ତାଙ୍କର ଛାଉଣିକୁ ବା ଆମର ତାଙ୍କର ଦଳେ ସୈନିକକୁ ଜଣାପଡ଼ିଲା ଯେ ଜୟରାଜ ଗୁରୁ କ'ଣ କରୁଛନ୍ତି ନା ପିପିଲିକୁ ଅଧିକାର କରିନେଇଛନ୍ତି। ତ ପରବର୍ତ୍ତୀ ସମୟରେ କ'ଣ କଲା ଆମର ହିକଲ୍ୟାଣ୍ଡ, ଜେନେରାଲ ହିକଲ୍ୟାଣ୍ଡ କ'ଣ କରିଥିଲେ ନା ଜୟରାଜ ଗୁରୁଙ୍କର ସୈନ୍ୟ ବା ରାଜାଙ୍କ ସୈନ୍ୟକୁ ସେଠି ପରାସ୍ତ କରିଥିଲେ ଏବଂ ଜୟରାଜ ଗୁରୁଙ୍କୁ ମାନେ ପିପିଲି ଛାଡ଼ି ଚାଲିଯିବାକୁ ବାଧ୍ୟ କରିଥିଲେ। ବିଦ୍ରୋହର ଦମନ। ଦେଖ, ବିଦ୍ରୋହର ଦମନ ପୂର୍ବରୁ ମୁଁ କହିଦେଉଛି ନା ଜୟରାଜ ଗୁରୁ କ'ଣ କ'ଣ ସବୁ ରଣନୀତି ଫଲୋ କରିଥିଲେ। ତ ଜୟରାଜ ଗୁରୁ କ'ଣ କରିଥିଲେ? ସେ ଟାଇମ୍ରେ ଟ୍ରିପଲ୍ ଆଲାଏନ୍ସ ଗଠନ କରିଥିଲେ। ଖୋର୍ଦ୍ଧା, କୁଜଙ୍ଗ ଏବଂ କନିକା, ଏଇ ତିନିଟାର ରାଜାମାନଙ୍କୁ ମିଶେଇ ଟ୍ରିପଲ୍ ଆଲାଏନ୍ସ ବା ତ୍ରିଶକ୍ତି ମେଣ୍ଟର ଗଠନ କରିଥିଲେ, ବୁଝିଲ? ଏବଂ ଗୋଟେ ଜଣ ମାନେ ଭିକ୍ଷୁକ ନିଯୁକ୍ତ କରିଥିଲେ, ଯାହାଙ୍କ ନାମ ହେଉଛି ଶମ୍ଭୁ ଭାରତୀ। ତାଙ୍କର କାମ ଥିଲା ଯେତେ ସବୁ ଓଡ଼ିଶାରେ ଛୋଟ ଛୋଟ ଜମିଦାରମାନେ ଅଛନ୍ତି, ସେମାନଙ୍କୁ ଏକତ୍ରିତ କରି ଇଂରେଜମାନଙ୍କ ସମ୍ମୁଖରେ ମିଶିକି ଆସିକି ଆକ୍ରମଣ କରିବା, ଇଂରେଜମାନଙ୍କୁ ଏ ଓଡ଼ିଶା ମାଟିରୁ ବିତାଡ଼ିତ କରିବା ପାଇଁ। ସେମାନେ କ'ଣ କରୁଥିଲେ ନା ଦୁଇ ଜଣ ମାନେ ରାଜପୁରୋହିତ ଏବଂ ରାଜା ମିଶିକି କ'ଣ କରୁଥିଲେ ନା ଶମ୍ଭୁ ଭାରତୀ ନାମକ ଜଣେ ବ୍ୟକ୍ତିଙ୍କୁ ନିଯୁକ୍ତି କରିଥିଲେ। ଏବଂ ଶମ୍ଭୁ ଭାରତୀଙ୍କର ନିଯୁକ୍ତି ପରେ କ'ଣ ହେଇଥିଲା ନା ଇଂରେଜମାନେ ଏଇ କଥା ଯେତେବେଳେ ଜାଣିଲେ, ତ ଇଂରେଜମାନଙ୍କର ଜଣେ ଅଫିସର ଥିଲେ, ଯାହାଙ୍କ ନାମ ହେଉଛି କର୍ଣ୍ଣଲ ହରକଟ, ଯିଏ କ'ଣ କରୁଥିଲା ନା ତାକୁ ବିରୋଧ କରୁଥିଲା, ତାକୁ ବନ୍ଦୀ କରିଦେଲା। ପରବର୍ତ୍ତୀ ସମୟରେ ବନ୍ଦୀ କରିସାରିବା ପରେ କ'ଣ ହେଲା ନା କର୍ଣ୍ଣଲ ହରକଟ ଏବଂ କର୍ଣ୍ଣଲ ଲିଚ୍ଙ୍କ ନେତୃତ୍ୱରେ ଏହି ବିଦ୍ରୋହକୁ ଇଂରେଜମାନେ ଦମନ କଲେ। ଏହି ବିଦ୍ରୋହକୁ କ'ଣ କଲେ? ଇଂରେଜମାନେ ଦମନ କଲେ। ପୂର୍ବରୁ କ'ଣ ହେଇଥିଲା ନା ଜୟରାଜ ଗୁରୁ ପିପିଲିକୁ ଅଧିକାର କଲେ। ପିପିଲିକୁ ଅଧିକାର କରିବା ପରେ ଜେନେରାଲ ହିକଲ୍ୟାଣ୍ଡ ନାମକ ଜଣେ ବ୍ୟକ୍ତି ଥିଲେ ବା ଜଣେ ଅଫିସର ଥିଲେ, ଯିଏକି ଜୟରାଜ ଗୁରୁଙ୍କୁ ପୁଣି ଥରେ ତାଙ୍କର ଛଡ଼ାଇ ପିପିଲି ଧରି ଆସିଥିଲେ। ଦେନ୍ 1804 ମସିହାରେ ଜୟରାଜ ଇଂରେଜମାନେ ଖୋର୍ଦ୍ଧାର ଦୁର୍ଗକୁ ଅଧିକାର କଲେ। ଓକେ, ଜାନୁଆରୀ 1805 ମସିହାରେ ମୁକୁନ୍ଦ ଦେବଙ୍କୁ ବନ୍ଦୀ କରାଗଲା। କେବେ ନା ଜାନୁଆରୀ 1805 ମସିହାରେ ମୁକୁନ୍ଦ ଦେବଙ୍କୁ ବନ୍ଦୀ କରାଗଲା। ଏବଂ ଜାନୁଆରୀ ପରେ କ'ଣ ହେଇଥିଲା ନା ଡିସେମ୍ବର 1805 ମସିହାରେ, ସେଇ ବର୍ଷ ହିଁ, ଅର୍ଥାତ୍ 1805ରେ ହିଁ ଡିସେମ୍ବର ମାସରେ କ'ଣ ହେଇଥିଲା ନା ଜୟରାଜ ଗୁରୁଙ୍କୁ ଗିରଫ କରାଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମେଦିନୀପୁର ଜେଲକୁ ପଠାଗଲା। ମେଦିନୀପୁର ବର୍ତ୍ତମାନ ବଙ୍ଗ ବା ପଶ୍ଚିମବଙ୍ଗରେ ଅଛି। ତ ପଶ୍ଚିମବଙ୍ଗର ସେଇ ମେଦିନୀପୁରକୁ କ'ଣ ପଠାଗଲା ନା ଆମର ଜୟରାଜ ଗୁରୁଙ୍କୁ ପଠାଗଲା। 1806 ମସିହାରେ ତାଙ୍କୁ ଦୁଇଟି ଗଛ ମଧ୍ୟରେ ବାନ୍ଧି ମଝିରୁ ଶରୀରକୁ ଟାଣି ଦିଆଗଲା। ତ ଦୁଇଟା ଗଛ ଲଗାଯାଇଥିଲା ଏବଂ ତାଙ୍କୁ ମଝିରେ ରଖିକିରି ମଝିରେ ଛଡ଼ା ହେଇଯାଇଥିଲା। ତ ତାଙ୍କର ଶରୀର ମାନେ ଝିକା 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 ଝିକି ଛିଡ଼ିଲା, ଅର୍ଥାତ୍ ମାନେ ଲମ୍ବା ହେଇକିରି ପୁରା ତାଙ୍କ ଶରୀର ଦି ମାନେ ପାର୍ଟରେ ଡିଭାଇଡ଼ ହେଇଗଲା। ଏହିପରି କ୍ରୁର ଇଂରେଜମାନେ ଥିଲେ।
ସେ ଇଂରେଜମାନେ ହିଁ ଭାରତୀୟମାନଙ୍କୁ ଆଶ୍ୱାସନା ଦେଇଥିଲେ ବା ଆମର ଓଡ଼ିଶାର ବ୍ୟକ୍ତିମାନଙ୍କୁ ଆଶ୍ୱାସନା ଦେଇଥିଲେ, ମୁକୁନ୍ଦ ଦେବକୁ ଆଶ୍ୱାସନା ଦେଇଥିଲେ ଯେ ଯଦି ତୁମମାନେ ଯଦି ମୋର ଏଇ କାମ କରିବ, ଦେନ୍ ଆମେମାନେ ତୁମକୁ 1 ଲାଖ ରୁପିସ୍ ଦେବୁ, ଦେନ୍ ଆମେମାନେ ତୁମକୁ ରୋରାଙ୍ଗ, ପୁରୀ ଏବଂ 24 କୁଦ ଏଇ ଯେଉଁ ଅଞ୍ଚଳଟା ନାହିଁ, ତୁମେ ଆମମାନଙ୍କୁ ମାନେ ଆମେମାନେ ତୁମକୁ ରିଟର୍ନ ଦେବୁ। ତ ସେହି ବାଦା ତ ରଖିଲେନି। ପରବର୍ତ୍ତୀ ସମୟରେ କ'ଣ ହେଇଥିଲା, ଯେଉଁ 30,000 ଯାହା ବି ଦେବାର ଥିଲା ସେଇଟା ମଧ୍ୟ ଦେଲେନି। ଏବଂ କ'ଣ କରିଥିଲେ ନା, ଏଇ ଯେଉଁ ବିଦ୍ରୋହରେ ଜୟରାଜଗୁରୁ ମୁଖ୍ୟ ନେତୃତ୍ୱ ଗ୍ରହଣ କରିଥିଲେ। ଜଣେ ସେ ଭିକ୍ଷୁକ ନିଯୁକ୍ତ ହୋଇଥିଲେ, ଯାହାର କାମ ଥିଲା ସବୁ ଜମିଦାରମାନଙ୍କୁ ଏକତ୍ରିତ କରିବା। ତ ସେଇ ଭିକ୍ଷୁକ ନାମ ହେଉଛି ଶମ୍ଭୁ ଭାରତୀ। ଓକେ, ଏବଂ ଏଇ ଯେଉଁ ମୁଖ୍ୟ ଜେନେରାଲ ନାମ ହେଉଛି ଜେନେରାଲ ହାରକୋଟ ଏବଂ ଜେନେରାଲ ଲିଚ୍, ଯିଏ କ'ଣ କରିଥିଲେ, ଏଇ ବିଦ୍ରୋହକୁ ଦମନ କରିଥିଲେ। ବୁଝିଲ ତ? ୟାର ମେନ୍ ଇଭେଣ୍ଟସ୍ ମାନେ କ'ଣ ଦେଖିଦିଆ, ଘଟଣା ସମୟର ତାଲିକା। 1803 ମସିହାରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କଲେ, ତୁମମାନଙ୍କୁ କହିଛି। 1804 ମସିହାରେ କ'ଣ ହେଇଥିଲା ନାଇଁ, ଖୋର୍ଦ୍ଧା ବିଦ୍ରୋହର ଆରମ୍ଭ ହୋଇଥିଲା। ଓକେ, 1805 ମସିହା ଜାନୁଆରୀ ମାସରେ ମୁକୁନ୍ଦ ଦେବ ବନ୍ଦୀ କରାଗଲା। କ'ଣ ଗଲା? ବନ୍ଦୀ କରାଗଲା। ଦେନ୍ ଡିସେମ୍ବର ମାସରେ ଜୟୀରାଜ ଗୁରୁଙ୍କୁ ମଧ୍ୟ ବନ୍ଦୀ କରାଗଲା। ଦେନ୍ 1806 ମସିହାରେ ଜୟରାଜ ଗୁରୁଙ୍କୁ ଦୁଇଟି ଗଛ ମଧ୍ୟରେ ବାନ୍ଧି ଶରୀରକୁ ଟାଣି ଦୁଇ ଫଡ଼ା କରି ଦିଆଗଲା। ଆଜିର ଏଇ କ୍ଲାସ୍ ତୁମମାନଙ୍କୁ ଦେଖି କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏହିପରି ଭାବରେ ଅଧିକ ଭିଡ଼ିଓ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡିସ୍କ୍ରିପସନରେ ମୁଁ କିଛି ଭିଡ଼ିଓସର ଲିଙ୍କ୍ ଦେଉଛି, ତ କ୍ଲିକ୍ କରି ମଧ୍ୟ ଯାଇ ଦେଖିପାରିବ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।